ନମସ୍କାର friends, quick support Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମ୍ସ ଭୁବନେଶ୍ୱର ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ 775ଟି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ପୋଷ୍ଟର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏମ୍ସ ଭୁବନେଶ୍ୱର ତରଫରୁ ଜାରି କରାଯାଇଥିବା ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଫ୍ରେଣ୍ଡସ୍ ଆସିଛି 1 ଜୁଲାଇ 2023ରେ କି ଆପଣଙ୍କର ନୋଟିଫିକେସନ୍ଟି ଜାରି କରାଯାଇଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ସେଥିରେ ଯେଉଁଥିରେ ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେଭେଲରେ କି ଆପଣଙ୍କର ଏଥିରେ କି ପୋଷ୍ଟର ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ଏଥିରେ କି ଆପଣଙ୍କର ଆପଣମାନେ ବିଲିଭ୍ କରିବେନି, 72ଟି ଆପଣଙ୍କର ଯେଉଁ ପୋଷ୍ଟର ଭେକେନ୍ସି ରହୁଛି, ମାନେ 72 ଟାଇପ୍ର କି ଭେକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଟୋଟାଲ୍ ଏଥିରେ କି ଭେକେନ୍ସି ରହୁଛି 775ଟି ଭେକେନ୍ସି ରହୁଛି। ତ ପ୍ରଥମେ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆମେ ଦେଖିନେବା, କ'ଣ ସବୁ ପୋଷ୍ଟ ରହୁଛି ଏବଂ ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆମେ ଦେଖିବା, କେତେ ଭେକେନ୍ସି ରହୁଛି ଲାଷ୍ଟରେ ଦେଖିବା, କିମ୍ବା ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଲେ ଆପଣମାନେ ସେଇଠୁ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର, ଯେଉଁଥିରେ ଏଜ୍ ରହୁଛି 21ରୁ 30। କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ଡିଗ୍ରୀ, ଯେଉଁଟାକି ଆପଣଙ୍କର MBA ବା PG diploma management କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ନେକ୍ସଟ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯେଉଁଟାକି ଆପଣଙ୍କର ଏଠାରେ କି ଏଜ୍ ରହୁଛି 35 ବର୍ଷରୁ ଆପଣଙ୍କର ଏଠାରେ କି କମ୍ ହୋଇଥିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିବ? ଗ୍ରାଜୁଏସନ୍ ଆପଣମାନେ ମେକାନିକାଲ, ଇଲେକ୍ଟ୍ରିକାଲ କରିଥିବେ, ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ପୋଷ୍ଟ ରହୁଛି assistant engineer civil. Age limit ଆପଣଙ୍କର ଏଠାରେ କି 35 ବର୍ଷ ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଗ୍ରାଜୁଏସନ୍ ସିଭିଲ୍ ଇଞ୍ଜିନିୟରିଂ ଆପଣଙ୍କର ଏଠାରେ କି ରହିଥିବ, ତା ସହିତ ଆପଣଙ୍କର 5 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଏଥିରେ କି ରହିଥିବ। ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି ଦେଖନ୍ତୁ ଚିଫ୍ କ୍ୟାସିୟର। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଚିଫ୍ କ୍ୟାସିୟର ରହୁଛି, ଆପଣଙ୍କର ଏଜ୍ 21ରୁ 35 ବର୍ଷ ଏଜ୍ ହୋଇଥିବ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଆପଣମାନେ କମର୍ସରେ କରିଥିବେ, ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ପୋଷ୍ଟ ରହୁଛି CSSD technician, ଯେଉଁଥିରେ ଆପଣଙ୍କର ଏଜ୍ ରହୁଛି 21ରୁ 35 ବର୍ଷ। ଦେନ୍ ଆପଣଙ୍କର BSc ଏଠାରେ କି ମାଇକ୍ରୋବାୟୋଲୋଜି ଆଉ ମେଡ଼ିକାଲ ଟେକ୍ନୋଲୋଜି, ଯେଉଁଟାକି 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ଦେନ୍ ଆପଣଙ୍କର ଷ୍ଟାଫ୍ ନର୍ସ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଡାଇଟିସିଆନ୍। ଡାଇଟିସିଆନରେ କି ଆପଣଙ୍କର ଏଜ୍ ରହୁଛି 21ରୁ 35 ବର୍ଷ ଏଜ୍ ରହୁଛି। କ୍ୱାଲିଫିକେସନ୍ ଆପଣମାନେ MSc home science ବା ଆପଣଙ୍କର ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ କରିଥିବେ, ବା MSc ଆପଣଙ୍କର କ୍ଲିନିକାଲ ନ୍ୟୁଟ୍ରିସନ୍ ବା ଆପଣଙ୍କର ଏଠାରେ କି dietitian, then MSc food science and nutrition। ତ ଏଇଭଳି କିଛି ଆପଣଙ୍କ ପାଖରେ ଯଦି କ୍ୱାଲିଫିକେସନ୍ ଅଛି, ତ ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଗ୍ୟାସ୍ ଅଫିସର, ଯେଉଁଥିରେ କି ଆପଣଙ୍କର ଏଠାରେ କି 30ରୁ 40 ଏଜ୍ ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ଡିଗ୍ରୀ ମେକାନିକାଲ ଇଞ୍ଜିନିୟରିଂ, ଯେଉଁଟାକି 5 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ, କିମ୍ବା ଆପଣଙ୍କର ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ତା ସହିତ 7 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ହେଲ୍ଥ ଏଜୁକେଟର, ଯେଉଁଟାକି ଆପଣଙ୍କର ସୋସିଆଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଆପଣଙ୍କର ଏଜ୍ ରହୁଛି 21ରୁ 35 ବର୍ଷ। କ୍ୱାଲିଫିକେସନ୍ MA, MSc ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ, ତା ସହିତ ଏଠାରେ ୱାର୍କିଂ ଏକ୍ସପିରିଏନ୍ସ ରହୁଛି। ନେକ୍ସଟ ରହୁଛି ଜୁନିୟର ଆକାଉଣ୍ଟସ୍ ଅଫିସର, ଯେଉଁଟାକି ଆକାଉଣ୍ଟାଣ୍ଟ, ଯେଉଁଥିରେ ଏଥିରେ କି ଏଜ୍ ଲିମିଟ୍ ରହୁଛି 21ରୁ 30 ବର୍ଷ। ଦେନ୍ ଆପଣଙ୍କର ଏଠାରେ କି ଗ୍ରାଜୁଏସନ୍ ଆପଣମାନେ କମର୍ସରେ କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଆଉ ଦେଖନ୍ତୁ ଜୁନିୟର ଆଡମିନିଷ୍ଟ୍ରେଟିଭ୍ ଅଫିସର, ଯେଉଁଥିରେ ଆପଣଙ୍କର ଏଠାରେ କି ଯୋଗ୍ୟତା ମାନେ ଆପଣଙ୍କର ଏଜ୍ ରହୁଛି 21ରୁ 30 ବର୍ଷ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡିଗ୍ରୀ, ତା ସହିତ କମ୍ପ୍ୟୁଟର ଆପଣମାନେ ଏଥିରେ କି ଜାଣିଥିବେ ବା ଆପଣମାନେ ଶିଖିଥିବେ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ, ନେକ୍ସଟ ପୋଷ୍ଟ ରହୁଛି ୱାର୍ଡ଼େନ୍, ହଷ୍ଟେଲ ୱାର୍ଡ଼େନ୍, ଯେଉଁଟାକି ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି 30ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। ଗ୍ରାଜୁଏସନ୍ ଆପଣମାନେ ମାନେ ଗ୍ରାଜୁଏଟ୍ ହୋଇଥିବେ, ତା ସହିତ ଆପଣମାନେ ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ ଆପଣ ହାଉସ୍ କିପିଂ ବା ମେଟେରିଆଲ ମ୍ୟାନେଜମେଣ୍ଟ, ପବ୍ଲିକ୍ ରିଲେସନ୍, ତ ଏଥିରେ କି ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି friends librarian grade 3I, ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 30 ବର୍ଷ। ଆପଣଙ୍କର କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଆପଣମାନେ ଲାଇବ୍ରେରୀ ସାଇନ୍ସ କିମ୍ବା ଆପଣଙ୍କର ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସର୍ଭିସରେ କି କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ମେଡ଼ିକାଲ ଅଫିସର। ଦେନ୍ ଆପଣଙ୍କର ଏଜ୍ ରହୁଛି 21ରୁ 35 ବର୍ଷ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ ବ୍ୟାଚଲର ଡିଗ୍ରୀ ଆପଣଙ୍କର ଏଠାରେ କି ସାଇନ୍ସରେ କି ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଫ୍ରେଣ୍ଡସ୍।
Medical Social Service Officer Grade 2I। ଦେଖନ୍ତୁ, ଏଠାରେ 21ରୁ 35 ବର୍ଷ, MA social work ବା MSW ଏଥିରେ କି ଯଦି ଆପଣମାନେ କ୍ୱାଲିଫିକେସନ୍ ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ମେଡ଼ିକୋ ସୋସିଆଲ ୱାର୍କର। ଦେଖନ୍ତୁ, ଏଥିରେ କି ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ। ଏଥିରେ MA social work ବା MSW course କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ମଲ୍ଟି ରିହେବିଲିଟେସନ୍ ୱାର୍କର, ଯେଉଁଟାକି ଆପଣଙ୍କର ଫିଜିଓଥେରାପିଷ୍ଟ ଆପଣଙ୍କର ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 21ରୁ 30 ବର୍ଷ, କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଫିଜିଓଥେରାପିରେ କରିଥିବେ। ନେକ୍ସଟ ଆପଣଙ୍କର ରହୁଛି ପର୍ସନାଲ ଆସିଷ୍ଟାଣ୍ଟ, ଯେଉଁଥିରେ ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ। ଦେଖନ୍ତୁ, ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ଦିଆହେଇଛି ଆପଣଙ୍କର ଏଠାରେ କି ଯେକୌଣସି ଡିଗ୍ରୀ, ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, 10 ମିନିଟ୍ ଆପଣଙ୍କର ଟାଇପିଂ ସ୍ପିଡ଼ ମଧ୍ୟ ଏଥିରେ କି ରଖାଯାଉଛି। 100 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପ୍ କରିପାରୁଥିବେ। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ରହୁଛି ପ୍ରାଇଭେଟ୍ ସେକ୍ରେଟେରୀ, ଯେଉଁଥିରେ ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ। ଦେଖନ୍ତୁ, ଆପଣମାନେ ଡିଗ୍ରୀ, ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ। ଦେଖନ୍ତୁ, ଏଥିରେ କି ଆପଣଙ୍କର କମ୍ପ୍ୟୁଟର ଟାଇପ୍ ଏଥିରେ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ପ୍ରୋଗ୍ରାମର ବା ଡାଟା ପ୍ରୋସେସିଂ ମ୍ୟାନେଜମେଣ୍ଟ। 30ରୁ ଆପଣଙ୍କର ଏଠାରେ କମ୍ ହୋଇଥିବ ବୟସ। ଦେଖନ୍ତୁ, BA BTech ଆପଣମାନେ କରିଥିବେ, କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଇଞ୍ଜିନିୟରିଂରେ ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ନେକ୍ସଟ ହେଉଛି ସାଇକେଟ୍ରିକ୍ ସୋସିଆଲ ୱାର୍କର, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ, MA MSc degree ଆପଣମାନେ ସାଇକୋଲୋଜି, ଫିଜିଓ, ଦେଖନ୍ତୁ, ସାଇକେଟ୍ରିକ୍ ସୋସିଆଲ ୱାର୍କ ଏଥିରେ କି ଆପଣମାନେ ଯଦି କରିଛନ୍ତି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ପବ୍ଲିକ୍ ହେଲ୍ଥ ନର୍ସ, ଯେଉଁଥିରେ ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ, BSc honours। Next post ରହୁଛି ରେଡ଼ିଓଗ୍ରାଫ ଟେକ୍ନିସିଆନ୍ ଗ୍ରେଡ୍ I, 21ରୁ 35 ବର୍ଷ, BSc honours. ତ ଏଇଭଳି କିଛି ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ରହୁଛି। ନେକ୍ସଟ ପୋଷ୍ଟ ରହୁଛି Radiotherapy Technician Grade 2I। ଦେଖନ୍ତୁ, ଏଥିରେ କି ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ, କ୍ୱାଲିଫିକେସନ୍ ଆପଣଙ୍କର BSc honours, ତା ସହିତ ରେଡ଼ିଓଗ୍ରାଫି ଆଉ ରେଡ଼ିଓଲୋଜି ଆପଣମାନେ କରିଥିବେ ବା ରେଡ଼ିଓଲୋଜିରେ ଆପଣମାନେ ଡିପ୍ଲୋମା ଡିଗ୍ରୀ କୋର୍ସ ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ହେଉଛି ସିନିୟର ହିନ୍ଦୀ ଅଫିସର, 21ରୁ 35 ବର୍ଷ, ମାଷ୍ଟର ଡିଗ୍ରୀ ଆପଣମାନେ ହିନ୍ଦୀରେ କି କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ସିନିୟର ନର୍ସିଂ ଅଫିସର, 21ରୁ 35 ବର୍ଷ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ BSc nursing, ଦେନ୍ ଆପଣଙ୍କର ଏଠାରେ କି BSc post certificate ଆପଣଙ୍କର ଏଠାରେ ଥିବ, ତ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଷ୍ଟୋର କିପର। ଦେଖନ୍ତୁ, ଷ୍ଟୋର କିପର ପାଇଁ ଆପଣଙ୍କର ରହୁଛି 18ରୁ 35 ବର୍ଷ, କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ରହୁଛି, ଆପଣଙ୍କର ଏଠାରେ କି ଡିଗ୍ରୀ ରହିଛି। ତ ଆପଣଙ୍କର ଯେକୌଣସି ଡିଗ୍ରୀ ଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି TB and Chest Disease Health Assistant, ଯେଉଁଥିରେ ଆପଣଙ୍କର 21ରୁ 30 ବର୍ଷ, BSc honours ଆପଣଙ୍କର ଏଠାରେ କି ନର୍ସିଂରେ କି ଆପଣମାନେ କରିଥିବେ ବା ଡିପ୍ଲୋମା ନର୍ସିଂ ଆପଣଙ୍କର ଟୁ ଇୟର୍ କି ଆପଣମାନେ ଏଥିରେ କି କରିଥିବେ। ନେକ୍ସଟ ରହୁଛି ଆପଣଙ୍କର Technical Officer Dental Technician, ଯେଉଁଥିରେ ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ, ଆପଣଙ୍କର +2, ତା ସହିତ ଆପଣଙ୍କର ଡିପ୍ଲୋମା ଡିଗ୍ରୀ ଆପଣମାନେ 2 ବର୍ଷର ଡେଣ୍ଟାଲରେ କି କରିଥିବେ। ନେକ୍ସଟ ପୋଷ୍ଟ ରହୁଛି ଟେକ୍ନିକାଲ ଅଫିସର, ଯେଉଁଟାକି ଆପଣଙ୍କର ରହୁଛି ଅପଥାଲ, ଯେଉଁଥିରେ 21ରୁ 35 ବର୍ଷ ଏଜ୍ ଲିମିଟ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ଯୋଗ୍ୟତା ରହୁଛି BSc। Next post ରହୁଛି ଫ୍ରେଣ୍ଡସ୍ ଟେକ୍ନିକାଲ ଅଫିସର, ଯେଉଁଟାକି ଆପଣଙ୍କର Technical Supervisor Medical Lab Technology, ଯେଉଁଥିରେ ଆପଣଙ୍କର 40 ବର୍ଷରୁ ଆପଣଙ୍କର ଏଠାରେ କି ଅଧିକ ବୟସ ହୋଇନଥିବ, qualification BSc Medical Lab Technology, 10 year working experience ହୋଇଥିବ। ନେକ୍ସଟ ପୋଷ୍ଟ ରହୁଛି ଟେକ୍ନିକାଲ ଅଫିସର, ଯେଉଁଟାକି ଆପଣଙ୍କର Technical Supervisor for Operation Theatre Anaesthesia। ଦେଖନ୍ତୁ, ଏଥିରେ କି ଆପଣଙ୍କର 40 ବର୍ଷର କି ବୟସ ହୋଇଥିବ, ଆପଣଙ୍କର 40 ବର୍ଷରୁ ଅଧିକ ବୟସ ହୋଇନଥିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଆପଣମାନେ ଆନେସ୍ଥେସିଆ ଅପରେସନ୍ ଥିଏଟରରେ କି ଆପଣମାନେ 10 ଇୟର୍ କି କାମ କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଭୋକେସନାଲ୍ କାଉନସିଲର, 21ରୁ 35 ବର୍ଷ ଏଜ୍ ଲିମିଟ୍ ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣଙ୍କର ଥିବ। ତା ସହିତ ଆପଣଙ୍କର ଏଠାରେ କି ଦେଖନ୍ତୁ, Post Graduate Diploma Rehabilitation Psychology Vocational Counselling ଏଥିରେ କି କରିଥିବେ। ନେକ୍ସଟ ପୋଷ୍ଟ ରହୁଛି ଆର୍ଟିଷ୍ଟ ମଡେଲର, ଯେଉଁଥିରେ କି ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ। ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଓ ଏକ୍ସପିରିଏନ୍ସ ଆପଣଙ୍କର ଡିପ୍ଲୋମା କୋର୍ସ ଆପଣମାନେ ଏଥିରେ କି କରିଥିବେ। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ଲଣ୍ଡ୍ରି ସୁପରଭାଇଜର, ଯେଉଁଥିରେ ଆପଣଙ୍କର ଦେଖନ୍ତୁ 18ରୁ 30 ବର୍ଷ ଏଜ୍ ହୋଇଥିବ, ଆପଣଙ୍କର ଏଠାରେ +2 ପାସ୍ ହୋଇଥିବେ, ତା ସହିତ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ଆପଣମାନେ ଡ୍ରାଇ କ୍ଲିନିଂ, ଲଣ୍ଡ୍ରି ଟେକ୍ନୋଲୋଜିରେ ଆପଣମାନେ ଏଥିରେ କି ଆପଣମାନେ କରିଥିବେ। ନେକ୍ସଟ ରହୁଛି କ୍ୟାସିୟର, ଯେଉଁଥିରେ ଏଜ୍ ଲିମିଟ୍ ରହୁଛି 21ରୁ 30 ବର୍ଷ, ଡିଗ୍ରୀ ଆପଣଙ୍କର ଏଠାରେ କି କମର୍ସ ରହୁଛି, 2 ଇୟର୍ର କି ୱାର୍କିଂ ଏକ୍ସପିରିଏନ୍ସ ଏଥିରେ କି ମଗାଯାଇଛି। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି କୋଡ଼ିଂ କ୍ଲର୍କ, ଯେଉଁଥିରେ 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି।
ଦେଖନ୍ତୁ, BSc ଆପଣମାନେ ମେଡ଼ିକାଲ ରେକର୍ଡ଼ ଆପଣଙ୍କର ରହିଥିବ। ଦେଖନ୍ତୁ, BSc science, 10+2 science, ତା ସହିତ 6 ଇୟର୍ ରହିକି ଆପଣମାନେ କୌଣସି ପ୍ରକାର ମେଡ଼ିକାଲରେ କି ଆପଣମାନେ କାମ କରିଥିବେ। ନେକ୍ସଟ ରହୁଛି ଫ୍ରେଣ୍ଡସ୍, ଆପଣଙ୍କର ଡାର୍କ ରୁମ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଗ୍ରେଡ୍ 2I। ଦେଖନ୍ତୁ, ଆପଣଙ୍କର 21ରୁ ଆପଣଙ୍କର 30 ବର୍ଷ ବୟସ ହୋଇଥିବ, ଡିପ୍ଲୋମା ଆପଣଙ୍କର ରେଡ଼ିଓଗ୍ରାଫିରେ କି କରିଥିବେ, 1 ଇୟର୍ ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ପୋଷ୍ଟ ରହୁଛି data entry operator grade A, ଯେଉଁଥିରେ ଆପଣଙ୍କର ଏଠାରେ କି ଏଜ୍ ରହୁଛି 18ରୁ 27 ବର୍ଷ। କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି +2 ପାସ୍ ହେଇଥିବେ, ତା ସହିତ ଆପଣଙ୍କର ଏଠାରେ କମ୍ପ୍ୟୁଟର ଟାଇପ୍ ଆପଣମାନେ 800 କି ଆପଣମାନେ ଟାଇପ୍ କରିପାରୁଥିବେ। ନେକ୍ସଟ ଆପଣଙ୍କର ରହୁଛି ଡିସ୍ପେନ୍ସିଂ ଆଟେଣ୍ଡାଣ୍ଟ, ଯେଉଁଥିରେ ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି 21ରୁ 27 ବର୍ଷ। ଡିପ୍ଲୋମା ଇନ୍ ଫାର୍ମାସି ଆପଣମାନେ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଡିସେକ୍ସନ୍ ହଲ୍ ଆଟେଣ୍ଡାଣ୍ଟ, ଯେଉଁଥିରେ 21ରୁ 30 ବର୍ଷ, 10+2, ତା ସହିତ 1 ଇୟର୍ ରହିକି ଆପଣମାନେ ଏଥିରେ କି ଡିପ୍ଲୋମା କୋର୍ସ ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଡ୍ରାଇଭର ଅର୍ଡ଼ିନାରୀ ଗ୍ରେଡ୍। ଦେଖନ୍ତୁ, 18ରୁ 27 ବର୍ଷ, କ୍ୱାଲିଫିକେସନ୍ 10th, ତା ସହିତ ଆପଣଙ୍କର ଏଠାରେ ଡ୍ରାଇଭିଂ ଲାଇସେନ୍ସ ଏବଂ 3 ଇୟର୍ 2 ଇୟର୍ କି ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ଇଲେକ୍ଟ୍ରିସିଆନରେ କି ଆପଣଙ୍କର 35 ବର୍ଷରୁ ଆପଣଙ୍କର ଏଠାରେ କି କମ୍ ଏଜ୍ ହେଇଥିବ, ତା ସହିତ ଆପଣଙ୍କର ଏଠାରେ କି ଯୋଗ୍ୟତା 10th ହେଇଥିବ, ITI କରିଥିବେ। ଦେନ୍ ନେକ୍ସଟ ହେଉଛି ଗ୍ୟାସ୍ ମେକାନିକ୍, ଯେଉଁଥିରେ ଆପଣଙ୍କର 18ରୁ 30 ବର୍ଷ ହେଇଥିବ। ଦେଖନ୍ତୁ, 10+2, ଆପଣଙ୍କର ଏଠାରେ କି କୌଣସି ପ୍ରକାର ଗ୍ୟାସ୍ ଲାଇନ୍ରେ କି ଆପଣମାନେ 200 ବେଡ଼େଡ଼ ହସ୍ପିଟାଲରେ କି ଆପଣମାନେ ଏଥିରେ କି କାମ କରିଥିବେ 5 ଇୟର୍ର କି, ତା ସହିତ ଆପଣଙ୍କର ଏଠାରେ କି ITI certificate ମଧ୍ୟ ଏଥିରେ କି ମଗାଯାଇଛି। ଦେଖନ୍ତୁ, ନେକ୍ସଟ ରହୁଛି hospital attendant grade 3I, nursing orderly। ଦେଖନ୍ତୁ, 18ରୁ 30 ବର୍ଷ ରହୁଛି, ମେଟ୍ରିକ୍, ତା ସହିତ ଆପଣଙ୍କର ଏଠାରେ କି certificate course in hospital service ଆପଣମାନେ ଏଥିରେ କି କରିଥିବେ। ନେକ୍ସଟ ହେଉଛି ଜୁନିୟର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ଯେଉଁଥିରେ ପୋଷ୍ଟ ଏଜ୍ ରହୁଛି 18ରୁ 30 ବର୍ଷ। କ୍ୱାଲିଫିକେସନ୍ ଆପଣମାନେ ବାସ୍ +2 କରିଥିବେ, ତା ସହିତ ଆପଣଙ୍କର ଏଠାରେ କମ୍ପ୍ୟୁଟର ଟାଇପିଂ ଆପଣମାନେ 35 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବେ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି friends, junior medical record officer, ଯେଉଁଥିରେ ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ। ଦେଖନ୍ତୁ, BSc ଆପଣମାନେ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ୱାର୍ଡେନ୍ ହାଉସ୍ କିପର, ଯେଉଁଥିରେ 30ରୁ 35 45 ବର୍ଷ ଏଜ୍ ଲିମିଟ୍ ରହୁଛି, ଗ୍ରାଜୁଏସନ୍, ତା ସହିତ ଏକ୍ସପିରିଏନ୍ସ। ଦେଖନ୍ତୁ, ନେକ୍ସଟ ପୋଷ୍ଟ ରହୁଛି lab attendant grade 2I, 18ରୁ 27 ବର୍ଷ। ଦେଖନ୍ତୁ, 10+2, ତା ସହିତ ଆପଣଙ୍କର ଏଠାରେ କି DMLT course କରିଥିଲେ ଆପ୍ଲାଏ କରିପାରିବେ। ଲାବ୍ ଟେକ୍ନିସିଆନ୍ କି ସେମିତି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 30 ବର୍ଷ, +2, ତା ସହିତ ଆପଣଙ୍କର DMLT course। Next post ରହୁଛି laboratory attendant grade 2I। ଦେଖନ୍ତୁ, 30 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ, ମେଟ୍ରିକ୍, ତା ସହିତ ଆପଣଙ୍କର ଏଠାରେ କି ଏକ୍ସପିରିଏନ୍ସ 2 ବର୍ଷର ରହିଥିବ ଲାଇବ୍ରେରୀ କି। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଲାଇନମ୍ୟାନ୍ ଇଲେକ୍ଟ୍ରିକାଲ। ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ, 10th ଆପଣଙ୍କର ହେଇଥିବ, ତା ସହିତ ITI pass କରିଥିବେ। ନେକ୍ସଟ ରହୁଛି ମ୍ୟାନିଫୋଲ୍ଡ ଟେକ୍ନିସିଆନ୍, ଯେଉଁଥିରେ 25ରୁ 35 ବର୍ଷ ବୟସ ହୋଇଥିବ, 10+2 ସାଇନ୍ସ, ତା ସହିତ 7 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ମ୍ୟାନିଫୋଲ୍ଡ ଆଟେଣ୍ଡାଣ୍ଟ, ରୁମ୍ ଆଟେଣ୍ଡାଣ୍ଟ, 18ରୁ 30 ବର୍ଷ ଆପଣଙ୍କର ଏଜ୍ ହୋଇଥିବ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର +2, ତା ସହିତ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିଥିବ। ମେକାନିକ୍ ଏୟାର କଣ୍ଡିସନିଂ ରିଫ୍ରିଜରେସନ୍, ଯେଉଁଥିରେ ଆପଣଙ୍କର 40ରୁ 18ରୁ 40 ବର୍ଷ ହୋଇଥିବ, ମ୍ୟାଟ୍ରିକ୍, ତା ସହିତ ITI। Next ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମେକାନିକ୍, ଯେଉଁଥିରେ ଆପଣଙ୍କର 18ରୁ 30 ବର୍ଷ ହୋଇଥିବ, 10th class pass, ତା ସହିତ ITI, diploma ଆପଣଙ୍କର ଏଠାରେ କି ସାର୍ଟିଫିକେଟ୍ ରହିଥିବ। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ମେଡ଼ିକାଲ ରେକର୍ଡ଼ ଟେକ୍ନିସିଆନ୍, ଯେଉଁଥିରେ ଆପଣଙ୍କର 18ରୁ 30 ବର୍ଷ ହୋଇଥିବ ଏବଂ BSc ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ହୋଇଥିବ। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି office attendant grade 2I, ଯେଉଁଥିରେ ଆପଣଙ୍କର 30 ବର୍ଷରୁ ଆପଣଙ୍କର କମ୍ ହେଇଥିବ, ତା ସହିତ ଆପଣଙ୍କର 10th pass, ତା ସହିତ ITI ଆପଣମାନେ କରିଥିବେ। ଅପରେଟର, ଲିଫ୍ଟ ଅପରେଟର, ଯେଉଁଥିରେ ଆପଣଙ୍କର ଏଠାରେ କି ରହୁଛି ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ, 10th, ତା ସହିତ ଆପଣମାନେ ଏଠାରେ ITI course କରିଥିବେ। ନେକ୍ସଟ ରହୁଛି ଫାର୍ମାସିଷ୍ଟ କେମିକାଲ ଏକ୍ଜାମିନର, ଯେଉଁଥିରେ ଆପଣଙ୍କର ଏଠାରେ ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ, ଡିପ୍ଲୋମା ଆପଣମାନେ ଫାର୍ମାସି କରିଥିବେ, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଫାର୍ମାସିଷ୍ଟ ଗ୍ରେଡ୍ 2I, ଯେଉଁଥିରେ 21ରୁ 27 ବର୍ଷ ଏଜ୍ ରହୁଛି। ଦେଖନ୍ତୁ, ଡିପ୍ଲୋମା ଫାର୍ମାସି ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ପ୍ଲମ୍ବର, 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି, ITI କରିଥିବେ, ଦେନ୍ ତା ସହିତ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ମଗାଯାଇଛି। ନେକ୍ସଟ ହେଉଛି ପମ୍ପ ମେକାନିକ୍, ଯେଉଁଥିରେ 18ରୁ 30 ବର୍ଷ, +2, ତା ସହିତ ଆପଣଙ୍କର ITI। Receptionist ଆପଣଙ୍କର ଏଠାରେ କି ଦେଖନ୍ତୁ 21ରୁ 35 ବର୍ଷ। ଦେଖନ୍ତୁ, ଆପଣଙ୍କର ଏଠାରେ କି ମାସ୍ କମ୍ୟୁନିକେସନ୍ ଆପଣମାନେ ଏଥିରେ କି କରିଥିବେ, ଡିଗ୍ରୀ କୋର୍ସ କରିଥିବେ। ନେକ୍ସଟ ହେଉଛି sanitary inspector grade 2I, 18ରୁ 35 ବର୍ଷ ଏଜ୍ ହୋଇଥିବ। ଦେନ୍ ଆପଣଙ୍କର ଏଠାରେ କି +2 ପାସ୍ ହୋଇଥିବେ, ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ରହୁଛି ସିକ୍ୟୁରିଟି କମ୍ ଫାୟାର ଜମାଦାର। ଦେଖନ୍ତୁ, ଏଥିରେ 18ରୁ 27 ବର୍ଷ ବୟସ ହୋଇଥିବ। କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି +2 ପାସ୍ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ପୋଷ୍ଟ ସିନିୟର ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 30 ବର୍ଷ। ଦେଖନ୍ତୁ, ଆପଣଙ୍କର ଡିଗ୍ରୀ ପାସ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ରହୁଛି। ନେକ୍ସଟ ରହୁଛି ସୋସିଆଲ ୱାର୍କର, ଯେଉଁଥିରେ 18ରୁ 35 ବର୍ଷ ବୟସ ହୋଇଥିବ ଆପଣଙ୍କର, ବାସ୍ ଆପଣଙ୍କର ଏଠାରେ କି +2 ପାସ୍ ହୋଇଥିବେ। ଷ୍ଟେନୋଗ୍ରାଫରରେ କି ସେମିତି 18ରୁ 27 ବର୍ଷ ହୋଇଥିବ, +2 ପାସ୍, ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ଆପଣଙ୍କର ହେବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖିପାରୁଥିବେ ଷ୍ଟୋର କିପର କମ୍ କ୍ଲର୍କ, ଯେଉଁଥିରେ ଆପଣଙ୍କର ଏଠାରେ କି 30 ବର୍ଷରୁ ୱାର୍କିଂ, ସରି, ଆପଣଙ୍କର 30 ବର୍ଷରୁ କମ୍ ବୟସ ହୋଇଥିବ, ଗ୍ରାଜୁଏସନ୍ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖିପାରୁଥିବେ ଷ୍ଟୋର ଆଟେଣ୍ଡାଣ୍ଟ ଗ୍ରେଡ୍ 2I, ଯେଉଁଥିରେ ଆପଣଙ୍କର 30 ବର୍ଷରୁ କମ୍ ହୋଇଥିବ ଏଜ୍। ଦେଖନ୍ତୁ, 10th ତା ସହିତ ITI ଆପଣଙ୍କର ରହିଥିବ। ଟେଲର ଗ୍ରେଡ୍ 3I, ଯେଉଁଥିରେ ଆପଣଙ୍କର 18ରୁ 27 ବର୍ଷ ହୋଇଥିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, 10th standard ଆପଣଙ୍କର ଏଠାରେ କି ପାସ୍ ହେଇଥିବ, 10th ତାପରେ ସହିତ ITI ଆପଣଙ୍କର ହୋଇଥିବ। ୱେୟାରମ୍ୟାନ୍ କି ଆପଣଙ୍କର 18ରୁ 30 ବର୍ଷ ବୟସ ହୋଇଥିବ, ତା ସହିତ ଆପଣଙ୍କର 10th ITI pass ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, 72 ପ୍ରକାର ପୋଷ୍ଟର ଭେକେନ୍ସି। ଦେଖନ୍ତୁ, ବହୁତ ଲଙ୍ଗ ହେଇଗଲା ଭିଡ଼ିଓ, କ'ଣ କରିବା ଫ୍ରେଣ୍ଡସ୍, ଆପଣଙ୍କର ଏତେ ଗୁଡ଼ାକ ପୋଷ୍ଟର ଭେକେନ୍ସି ରହୁଛି। ତ ଆପଣମାନଙ୍କୁ ମୁଁ ଜାଣିଛି ଆପଣମାନେ ଧୈର୍ଯ୍ୟ ରଖି ଶୁଣିପାରୁନଥିବେ, ସ୍କିପ୍ କରି କରି ଦେଖୁଥିବେ, କିନ୍ତୁ ବାସ୍ ଆପଣଙ୍କୁ ଧୈର୍ଯ୍ୟ ରଖି ଟିକେ ଶୁଣିବା ପାଇଁ ପଡ଼ିବ, କାହିଁକିନା ଏତେ ଗୁଡ଼ାକ ପୋଷ୍ଟ ରହୁଛି, କ'ଣ କରିବା, ଆପଣଙ୍କ ପୋଷ୍ଟ ଗୁଡ଼ିକ ମୋତେ ଜଣାଇବାର ଅଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଆପ୍ଲିକେସନ୍ ଫି ଚାର୍ଜେସ୍ ବହୁତ ରହୁଛି। ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ ଆଉ OBC candidate ପାଇଁ 3000 ଏବଂ SC, ST, EWS ପାଇଁ 2400। ଦେନ୍ ଆପଣଙ୍କର ଯେଉଁମାନେ ଡିଜେବଲ୍ ଅଛନ୍ତି ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ଆପ୍ଲାଏ କରିବା ପାଇଁ ହେଲେ ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ବହୁତ ଶୀଘ୍ର ମୁଁ ନେଇ ଆସିବି, ତ ଆପଣମାନେ ଡାଇରେକ୍ଟ ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଏଥିରେ କି ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଏଠାରେ କି ଏକ୍ସଟ୍ରା ରହୁଛି, ଯେମିତିକି ଯେତେ ଏଜ୍ ରହୁଛି ତ ସେଥିରେ କି SC, STରେ କି 5 ବର୍ଷ ଏକ୍ସଟ୍ରା ରହୁଛି, OBCରେ କି 3 ବର୍ଷ, PWDରେ କି 10 ଇୟର୍ ଏଥିରେ କି ରହୁଛି। ଦେନ୍ ଅଦର କ୍ୟାଟେଗୋରୀ ପାଇଁ ସେମିତି ଆପଣଙ୍କର ରହୁଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କ'ଣ ସବୁ ସିଲେକ୍ସନ୍ ପ୍ରୋସିଡ଼ିଓରଟା ରହୁଛି ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା ତାହେଲେ ଆପଣଙ୍କର ଏଠାରେ କି CBT ମୋଡ଼ରେ କି ଏକ୍ଜାମ୍ ହେବ ବା କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଟେଷ୍ଟ ହେବ। ତା ସହିତ ଆପଣଙ୍କର ଯେଉଁମାନେ କ୍ଲିୟର କରିବେ ତ ସେମାନଙ୍କୁ ସ୍କିଲ୍ ଟେଷ୍ଟ କରାଯିବ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁଗୁଡ଼ିକ କମ୍ପ୍ୟୁଟର ଟେଷ୍ଟ ଅଛି ତ ସେଗୁଡ଼ିକ କମ୍ପ୍ୟୁଟର ଟେଷ୍ଟ କରାଯିବ। ତ ଏସବୁ ଆପଣଙ୍କର ରହୁଛି। ଯେଉଁମାନଙ୍କର ର୍ୟାଙ୍କ ଅଧିକ ରହିବ ବା ଯେଉଁମାନଙ୍କର ସ୍କୋର ଅଧିକ କରିବେ ତ ସେମାନଙ୍କୁ ଅବଭିୟସଲି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯେଉଁ ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କର ଆସିବ, ସିଲାବସ୍ର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ, ୱେବସାଇଟ୍ରେ କି ଦିଆଯିବ। ତ ଏହାର ସିଲାବସ୍ ଆସିଲେ ମଧ୍ୟ ମୁଁ ଏହାର ଭିଡ଼ିଓ ବନେଇଦେବି। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର କୌଣସି ପ୍ରକାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଏଠାରେ କି ନମ୍ବର ଦିଆଯାଇଛି, ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଦେଖନ୍ତୁ, କେଉଁଠି କେତେ ଭେକେନ୍ସି ଅଛି, ଆପଣଙ୍କର କେଉଁ ପୋଷ୍ଟରେ କେତେ ଭେକେନ୍ସି ଅଛି, ସେଗୁଡ଼ିକ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି PDFଟିକୁ ଡାଉନଲୋଡ଼୍ କରିକି ଦେଖିପାରିବେ କେତେ ଭେକେନ୍ସି ରହିଛି କେଉଁଥିରେ କି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.